ପଶ୍ଚିମବଙ୍ଗାଲ ଇଲେକ୍ସନରେ ଜଣେ ଉମ୍ମିଦବାର ମାଙ୍କୁ ଦେଖିକି ସମସ୍ତେ କାହିଁକି କୁଳେଇ ନେଉଛନ୍ତି? ସମସ୍ତଙ୍କ ଆଖିରୁ ଲୁହଧାର କାହିଁକି ବହି ଆସୁଛି? ଏବଂ ବିଗତ ବର୍ଷରେ କଲିକତାର ଆରଜେ ମେଡିକାଲ କଲେଜରେ ଏକ ଘଟଣା ଘଟିଥିଲା। ଯେତେବେଳେ ସତ୍ତା ଆପଣଙ୍କୁ ନ୍ୟାୟ ଦେବା ପାଇଁ ଅସମର୍ଥ ହୁଏ ନିଜର କୁର୍ସୀ ବଞ୍ଚେଇବା ପାଇଁ, ଆଉ ସେତେବେଳେ ଆପଣଙ୍କୁ ଚୁନୌତି ଦେବା ପାଇଁ ପଡିବ ସତ୍ତାକୁ ଏବଂ ଆପଣଙ୍କୁ ନିଜେ ଛିଡା ହେବା ପାଇଁ ପଡିବ ଇଲେକ୍ସନରେ। ଟିଏମସି ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ଆରଜେ ମେଡିକାଲ କଲେଜରେ ଯୋଉ ଭଉଣୀ ସହିତ ମର୍ମମ ଭାବରେ ଦୁଷ୍କର୍ମ କରାଗଲା ଏବଂ ତାଙ୍କର ହତ୍ୟା କରାଗଲା, ତାଙ୍କରି ମାକୁ ଇଲେକ୍ସନ ଲଢିବା ପାଇଁ ଟିକେଟ ଦେଇଛି। ଏବେ ସେଇ ମା ନିଜ ଝିଅକୁ ନ୍ୟାୟ ଦେବା ପାଇଁ ସ୍ୱୟଂ ନିଜେ ଇଲେକ୍ସନର ଏହି ମଇଦାନକୁ ଓହ୍ଲେଇ ଆସିଛନ୍ତି। ଏବେ ଟିଏମସି କୁ ଯୋଉଭଳି ଭାବରେ ୱେଷ୍ଟବେଙ୍ଗଲରେ 10ରୁ 15 ବର୍ଷ କାର୍ଯ୍ୟ କରିବାରେ ଦେଖାଯାଇଛି, ଏଥିରୁ ସ୍ପଷ୍ଟ ଜଣାପଡୁଛି ଯେ ଯୋଉ ୱେଷ୍ଟବେଙ୍ଗଲ ପୁରା ଭାରତର ସବୁ ରାଜ୍ୟମାନଙ୍କ ମଧ୍ୟରୁ ଆଗରେ ରହୁଥିଲା, ଆଜି ସେଇ ୱେଷ୍ଟବେଙ୍ଗଲ ରୋହିଙ୍ଗ୍ୟା, ବାଂଲାଦେଶୀ ଘୁଷପେଟିଆ ମାନଙ୍କର ସାମ୍ରାଜ୍ୟର ଗଡ଼ ବନିଯାଇଛି। ଏବେ ୱେଷ୍ଟବେଙ୍ଗଲ ଭିତରେ ଆପଣମାନେ ଜାଣିଥିବେ, ଆପଣଙ୍କ ଭଉଣୀ ଏବଂ ଆପଣଙ୍କ ଝିଅ ସହିତ ଯେଉଁ ସବୁ କାର୍ଯ୍ୟ ହେଉଛି, ତାକୁ ହିଁ ରୋକିବା ପାଇଁ ଜଣେ ମା ଆଜି ଇଲେକ୍ସନର ମଇଦାନରେ ପୁଣି ଥରେ ଛିଡା ହୋଇଛନ୍ତି। ଆଜି ଏଇ କଥାରେ ମତେ ଗର୍ବ ଲାଗୁଛି ଯେ ଭାରତୀୟ ଜନତା ପାର୍ଟି ସେ ରାଜନୀତିକ କ୍ଷେତ୍ରରେ ଯାହା ବି ହେଇଥାଉ, ସେଥିରେ ମୋର କିଛି ଯାଏ ଆସେ ନାହିଁ, କିନ୍ତୁ ସେଇ ପୀଡ଼ିତାର ମାକୁ ନ୍ୟାୟ ଦେବା ପାଇଁ ଟିକେଟ ଦେଇଛି।